ନମସ୍କାର। ତୀର୍ଥକ୍ଷେତ୍ର ଭକ୍ତିର ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସେବିତବ୍ୟୋ ମହାବୃକ୍ଷ ଫଲଚ୍ଛାୟା ସମନ୍ୱିତଃ, ଯଦି ଦୈବାତ୍ ଫଲಂ ନାସ୍ତି ଛାୟା କେନ ନିବାର୍ୟତେ। ମହାବୃକ୍ଷକୁ ସେବା କରିବା କାହିଁକି? ସିଏ ଆମକୁ ଫଳ ଆଉ ଛାଇ ଦେଇଥାଏ। ଯଦି ଦୈବାତ୍ ଫଳମ ନାସ୍ତି, ଯଦି କୌଣସି ପ୍ରାକୃତିକ କାରଣରୁ ତା ଦେହରେ ଫଳ ହେଲା ନାହିଁ, ତେବେ କ'ଣ ସିଏ ତାର ଛାଇ ଦେବାରେ ଆମକୁ କୁଣ୍ଠିତ ହୁଏ କି? ଅର୍ଥାତ୍ ଫଳ ନଥିଲେ ମଧ୍ୟ ସିଏ ଆମକୁ ଛାଇ ଦେଇଥାଏ। ତେଣୁକରି ଆମେ ଜାଣି ରଖିବା, ସଂସାରରେ କେତେ ପ୍ରକାର ଲୋକ ଅଛନ୍ତି। ସବୁ ଜାଗାରୁ ଫଳ ଆଶା କରିବାନି। କେଉଁଠି ଫଳ ମିଳିଲେଣି ତ କେଉଁଠି ଆଉ କିଛି। ଏହାକୁ ସାମାଜିକ ଭାବରେ ବୁଝିବା ଯଦି, ତେବେ ଯେପରି ଗୋଟେ ମହାବୃକ୍ଷ ଆମକୁ ଫଳ ଆଉ ଛାଇ ଦେଉଛି, ସେପରି ଜଣେ ଭଲ ଲୋକର ମାର୍ଗଦର୍ଶନ ଆମ ପାଇଁ ଅତି ଉତ୍ତମ ହେଇପାରେ।